ଅର୍ଥମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଓଡ଼ିଶା ରାଜନୀତିରେ ଚାଣକ୍ୟ ତଥା ଜନପ୍ରିୟ ନେତା। ଶିକ୍ଷା, ସ୍ୱାସ୍ଥ୍ୟ, ଅବକାରୀ ଓ ଅର୍ଥ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଥିଲାବେଳେ ବହୁ ସମସ୍ୟାକୁ ବିଚକ୍ଷଣ ବୁଦ୍ଧିମତ୍ତା ଦେଖାଇ ବିଭାଗଗୁଡ଼ିକୁ ସୁଚାରୁ ରୂପେ ନିର୍ବାହ କରି ପ୍ରିୟଭାଜନ ହୋଇପାରିଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା, ଅର୍ଥ ବିଭାଗର ବୈପ୍ଳବିକ ଉଦାହରଣ ସୃଷ୍ଟି କରି ଜଣେ ସୁଦକ୍ଷ ମନ୍ତ୍ରୀ ଭାବରେ ଖ୍ୟାତି ଅର୍ଜନ କରିପାରିଛନ୍ତି, ତାହା ଓଡ଼ିଶା ଇତିହାସରେ ଲିପିବଦ୍ଧ ହୋଇ ରହିଛି। ଏବେ ବିଧାୟକ ନ ରହିଲେ ମଧ୍ୟ ଜନସେବା ଜାରି ରଖିବା ସହ ସାଂସ୍କୃତିକ, ସାହିତ୍ୟ ଓ ଆଧ୍ୟାତ୍ମିକ ଅନୁଷ୍ଠାନ ସହ ଜଡ଼ିତ ଧର୍ମଭାବୀୟ ଅନୁଷ୍ଠାନରେ ଯୋଗଦେଇ ଈଶ୍ୱରଙ୍କ ନିକଟରେ ଆତ୍ମସମର୍ପଣ କରି ଛୋଟ ବଡ଼ ଚିନ୍ତାଧାରା ନ କରି ସମସ୍ତଙ୍କ ସହ ମିଶି ହରିନାମରେ ମଜି ଯାଉଛନ୍ତି। ଝାଞ୍ଜ ଓ କୁବୁଜି ବଜାଇ ତାଳ ଓ ଭକ୍ତିରେ ମୃଦଙ୍ଗ ମୃଦନା ସହ ପବିତ୍ର ହରିନାମ ଧ୍ୱନିରେ ମୁଖରିତ ହୋଇଉଠିଛି ଦାନଗଦି ବ୍ଲକ ଉଚ୍ଚପାଲି ପଞ୍ଚାୟତ। ଅଷ୍ଟପ୍ରହରୀର ପବିତ୍ର ଯଜ୍ଞସ୍ଥଳରେ ପହଞ୍ଚିବା କ୍ଷଣି ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଝାଞ୍ଜ ବଜାଇ ଶ୍ରଦ୍ଧାଳୁଙ୍କ ସହ ହରିନାମ ଗାନ କରି ସଂକୀର୍ତ୍ତନରେ ନିମଗ୍ନ ହୋଇଯାଇଛନ୍ତି। ଝାଞ୍ଜ ବଜାଇ ବା ଗୌରଭକ୍ତ ସହ ଉଦଣ୍ଡ କୀର୍ତ୍ତନ କରିବାରେ ଧୁରନ୍ଧର ସର୍ବଗୁଣ ବ୍ୟକ୍ତିତ୍ୱ ବୋଲି ଚର୍ଚ୍ଚା ଚାଲିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଇନି ଖବର।